ବନ୍ଧୁଗଣ, ବର୍ତ୍ତମାନ ସମୟ ଦିନ 1 ବାଜି 9 ମିନିଟ୍ ହେଲାଣି। ମିତ୍ରାନ ବନ୍ଧୁଗଣ, ବର୍ତ୍ତମାନ ପାର୍ସଲକୁ ସଜେଇ ସାରି ଗାଡ଼ିରେ ପୁରା ରେଡ଼ି କରିସାରିଲିଣି। ଆପଣମାନେ ଦେଖନ୍ତୁ, ମୋତେ ତ ଦେଖାଯାଉଛି, ଆପଣଙ୍କୁ ଦେଖାଯାଉଛି ତ? ଶୁଣ ଶୁଣ ଶୁଣ, ଆଗରେ ଯେଉଁ ବଡ଼ ପାର୍ସଲଟା ଥିଲା ମଶାରୀଟା, ସେଇଟା ବର୍ତ୍ତମାନ ଡେଲିଭରି ହେଇଯାଇଛି। ମନ୍ଦିର ଏ ଜଙ୍ଗଲ ମଝିରେ ଗୋଟେ। ଜୟ ଜଗନ୍ନାଥ, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ବିକ୍ରମ ଏକ୍ସପ୍ରେସ୍ 4001ର। ବନ୍ଧୁଗଣ, ଡେଲି ଡ୍ୟୁଟି ଡେଲି ଇନକମ୍ର ଆଜି ହେଉଛି 25 ନମ୍ବର ଦିବସ। 25 ନମ୍ବର ଦିବସରେ ସକାଳୁ ଖାଇ ପିଇକି ପୁରା ମସ୍ତ ରେଡ଼ି ହେଇକି ପଳେଇ ଆସିଲିଣି ଅଫିସକି। ଅଫିସରେ ଆସିକି ପାର୍ସଲ ପୁରା ସଜେଇକି ଆଉଟ୍ ସ୍କାନ କରିକି ପୁରା ରେଡ଼ି କରିସାରିଲିଣି।
अभी मजा आएगा ना भिड़ू।
ବାକି ରହିଲା ଖାଲି ବସ୍ତାରେ ପ୍ୟାକିଂ କରିବା। 25 ଦିନରେ ମୋତେ ଆଜି ମିଳିଯାଇଛି ଟୋଟାଲ 28ଟା ପାର୍ସଲ। 28ଟା ପାର୍ସଲକୁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଅଛି। ତ ଦେଖ, ଏମିତି କିଛି ଆଜି ସଜା ଅଛି। ହର୍ବାଲ ମାତ୍ର ଚାରିଟା ଅଛି ଆଜି। ଚାରିଟା ଯାକରୁ ଗୋଟେ
शाबाश बेटा, बहुत बढ़िया।
ଅଛି ଆମର ଶିଖରପୁର, ଆଉ ଦୁଇଟା ଅଛି ଲୋକାଲ ମାନେ ନୟାଗଡ଼ରେ। ମୋର ଷ୍ଟାର୍ଟ ହେଉଛି ଆଜି ମାଛିପଡ଼ାରୁ ପାର୍ସଲ। ନୟାଗଡ଼ର ପାର୍ସଲ ଟୋଟାଲ ନାହିଁ, କେବଳ ହର୍ବାଲ ଦୁଇଟା ଅଛି, କିନ୍ତୁ ଲୋକାଲ ପାର୍ସଲ ଟୋଟାଲ କିଛି ନାହିଁ। ପୁରୁଣା ନୂଆ କିନା ଟୋଟାଲ 28ଟା ପାର୍ସଲ ମିଳିଛି। ତ ଯଦି କୌଣସି ଭାଇମାନେ କି ଭଉଣୀମାନେ କି ମଉସା ମାଉସୀ, ଦାଦା ଖୁଡ଼ି, ଯେଉଁମାନେ ବି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ବା ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ଟା ହିଁ ମୋତେ ଆଗକୁ ନେବ ଆପଣଙ୍କର।
कौन है ये लोग? कहां से आते हैं ये?
ତ ଲେଟ୍ କରିବାନି, ବସ୍ତାରେ ପ୍ୟାକିଂ କରିବା, ବାହାରି ପଡ଼ିବା ଫିଲ୍ଡକୁ। ଫିଲ୍ଡରେ ଯାଇ କଥା ହେବା, ଦେଖା ହେବା, ମଜା ବି କରିବା। ତ ଲେଟ୍ କରିବାନି, ବହୁତ ମଜା ହେବା ନିହାତି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚାଲ ବାହୁରି ଯିବା ଆମ କର୍ମକ୍ଷେତ୍ରକୁ। ମିତ୍ରାନ ବନ୍ଧୁଗଣ, ବର୍ତ୍ତମାନ ପାର୍ସଲକୁ ସଜେଇ ସାରି ଗାଡ଼ିରେ ପୁରା ରେଡ଼ି କରିସାରିଲିଣି। ଆପଣମାନେ ଦେଖନ୍ତୁ, ମୋତେ ତ ଦେଖାଯାଉଛି, ଆପଣଙ୍କୁ ଦେଖାଯାଉଛି ତ? ଦେଖାଯାଉଥିବ। ଦେଖନ୍ତୁ, ଏଇଠି ଚାରିଟା ହର୍ବାଲକୁ ପଛପଟେ ଏମିତି ବନ୍ଧା ହେଇଯାଇଛି, ଆଉ ହେଲମେଟ୍ ତ ଆଗରେ ଥୁଆ ହେଇଛି। ଦୁଇଟା ପାର୍ସଲ ଏଇଠି ଯିବ, ଥୁଆ ହେଇଛି। ଗୋଟେ ମଶାରୀ ଆସିଛି, ମଶାରୀଟା ବି ଏଠି ଥୁଆ ହେଇଛି, ହେଲମେଟ୍ ଥୁଆ ହେଇଛି, ତଳେ ପାର୍ସଲ ଅଛି। ମୁଁ ଯେମିତି ଦେଖିପାରୁଛି, ଆପଣମାନେ ସେମିତି ଦେଖିପାରୁଛନ୍ତି ତ ନା ଦେଖିପାରୁନାହାନ୍ତି? ଆଶା କରୁଛି ବହୁତ ଦେଖିପାରୁଥିବେ। ତ ଦେଖନ୍ତୁ, ଗାଡ଼ିର ଲୁକ୍ଟା ଏମିତି କିଛି ଅଛି। ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ଯିବା ହାରି, କାହିଁକିନା ପାଗ ବି ଆଜି ଦେଖ ମସ୍ତ ଅଛି। ବହୁତ ଖରା ନାହିଁ କି ମେଘୁଆ ନାହିଁ, ଟିକେ ଜଷ୍ଟ ହାଲକେକି ମେଘୁଆ କରିଛି, ଯେମିତିକି ଯାଇ ହେବ ସବୁଆଡ଼େ। ଅଫିସ୍ ବି ଚାଲିଲା ପଡ଼ିଗଲାଣି, ସବୁ ଭାଇମାନେ ସମସ୍ତେ ପଡ଼ିଲେଣି। ତ ଚାଲ, ଲେଟ୍ କରିବାନି, ମାରିଦେବା ଡେଲିଭରି, ଗାଡ଼ିକି ଗଡ଼େଇ ଦେବା। ବନ୍ଧୁଗଣ, ବର୍ତ୍ତମାନ ଆମେ ଯାଉଛେ ଆଗକୁ ଆଗକୁ। କାରଣ ହେଉଛି ଏହିକି ଯେ ଆମ୍ଭ ପଛରେ ଯେଉଁ ହର୍ବାଲ ଚାରିଟା ଅଛି, ସେଇଥିରୁ ଜଣେ ନେବେ ଆମର ରାଜା ବଗିଚାରେ। ଏ ଭାଇରେ, ଦେଖନ୍ତୁ, ନନ୍ଦୀ ବାବା ଜଣେ କଷ୍ଟ ପାଉଛନ୍ତି ନା ଗୋଡ଼ରେ କ'ଣ ଅସୁବିଧା ହେଇଛି ବୋଧେ। କ'ଣ କରିବା ଭାଇ? ନୟାଗଡ଼ ବୋଲି ନୁହଁ, ସବୁ ଏରିଆରେ ମାନେ ଗୋମାତା ଦେଖୁଛନ୍ତି ମାନେ କେଉଁ ପ୍ରକାର ହେଉଛନ୍ତି। ମାନେ ଯେହେତୁ ଯେଉଁମାନେ ରଖୁଛନ୍ତି, ସେ ଟିକେ ଦାୟିତ୍ୱରେ ରଖିବା କଥା। କାରଣ ଦେଖନ୍ତୁ, ବଜାରରେ ଗାଡ଼ି ମଟର ସଦାବେଳେ ଯିବା ଆସିବା କରୁଛି, ତ କେଉଁ ଗାଡ଼ି କେତେବେଳେ କ'ଣ ପିଟାପିଟି କରିଦେଉଛି, ତ ଖଣ୍ଡିଆ ଖାବରା ହେଇଯାଉଛି କି କାହା ଗୋଡ଼ ଫୋଡ଼ ଭାଙ୍ଗି ଯାଉଛି। କେତେ ଗାଈ ଗୋରୁ ମାନେ ନନ୍ଦୀ ବାବା ହେରିକା କେତେ ବୁଲୁଛନ୍ତି, ତ ନିହାତି ଅସୁବିଧା ହେଇଯାଉଛି। ତ ଯେଉଁମାନେ ବି ରଖୁଛନ୍ତି, ତାଙ୍କ ଟିକେ ଦାୟିତ୍ୱରେ ତାଙ୍କ ଘରେ ହିଁ ରଖନ୍ତୁ, ବଜାରକୁ ଛାଡ଼ନ୍ତୁନି। ଆପଣମାନେ ତ ଜାଣିଛନ୍ତି, ବଜାରରେ ଗାଡ଼ି ମଟର ସଦାବେଳେ ଯିବା ଆସିବା। ତ ଟିକେ ସେଇ ପ୍ରତି ଧ୍ୟାନ ଦେଲେ ଗାଈ ଗୋରୁ ଆମର ଯେଉଁଗୁଡ଼ା ବୁଲୁ ଚାଲୁଛନ୍ତି ବଜାରରେ, ତ ସେମାନେ ଟିକେ ସୁରକ୍ଷିତ ରହନ୍ତେ। କ'ଣ କରିବା, ଯେଉଁମାନେ ପୋଷୁଛନ୍ତି ସେମାନେ ତ ଟିକେ ଜାଣିବା କଥା ନା ଆଟଲିଷ୍ଟ। ଆଉ ଯେତେବେଳେ ଗାଡ଼ି ଫାଡ଼ି ଚଢ଼ି ଯାଉଛି, ତ ଗାଡ଼ି ବାଲାର କ'ଣ ଭୁଲ ଟିକେ କହୁନାହାନ୍ତି? ଗାଡ଼ି ବାଲା ତ ଗାଡ଼ି ଚଲାଉଥିବେ ନା, ଆଉ ସିଏ କେତେ ଆଡ଼େ ଲକ୍ଷ୍ୟ ରଖିବେ? ଆପଣମାନେ ଛାଡ଼ି ଦେଉଛନ୍ତି, ସେ ବୁଲୁଛନ୍ତି। ତ ଛାଡ଼, ଦେଖ କ'ଣ ହେଉଛି। ଚାଲ ଆମେ ଡେଲିଭରି କରିବା। ସେ ମ୍ୟାଡ଼ାମକୁ ତ ଫୋନ୍ କରିଥିଲି, ତାଙ୍କର ହର୍ବାଲ ଗୋଟେ ଅଛି, ସେ କାହିଁ କଲ୍ଟା ରିସିଭ୍ କରୁନାହାନ୍ତି। ଚାଲ ଦେଖିବା, ଘର ନମ୍ବର କିଛି ଦେଇନାହାନ୍ତି। ସେଇଠି ଜାଗା ଯେଉଁ ଆଡ୍ରେସ୍ ଦେଇଛନ୍ତି, ସେ ଆଡ୍ରେସ୍ରେ ପହଞ୍ଚିକି ଦେଖିବା। ଯଦି ପାଇଲେ ତ ଭଲ କଥା, ନ ପାଇଲେ ଦେଖିବା ଉପରବେଳା ଦେବା। ଆଉ ଦୀର୍ଘ 20 ମିନିଟ୍ ଫୋନ୍ କରିବା ପରେ ଆମେ ତାଙ୍କ ଘରେ ପାଇଲେ। ସେ ତ କଲ୍ ରିସିଭ୍ କଲେନି। ତାଙ୍କ ଗ୍ରିଲ୍ରେ ଦେଖନ୍ତୁ ଲେଖା ହେଇଥିଲା MS Sarangi. ତ ଏଇଥିରୁ ତାଙ୍କୁ କଲିଂ ବେଲ୍ ମାରିକି ପଚାରିଲା କ'ଣ, ସେ କହିଲେ ହଁ ଆମ ଘର ବୋଲିକି। ତ ଚାଲ ଗୋଟେ କାଢ଼ିବା, ତାଙ୍କୁ ଡେଲିଭରି ମାରିବା, ଆଗ ନେକ୍ସଟ ପାର୍ସଲକୁ ଦେବା। ଭାଇ ଲୋ, ଏ ଭାଇ, ପଛରେ ଥିବା ହର୍ବାଲ ଦୁଇଟାକ ଡେଲିଭରି କରିଦେଇଛି ଲୋ, ଦେଖିବୁ ଦେଖେ। ଆଉ ମାତ୍ର ଦୁଇଟା ଅଛି ଲୋ, ଆଉ ବାକି ତକ ଆଗରେ ଅଛି ପାର୍ସଲ ଛୋଟ ଗୁଡ଼ାକ, ଯୋଉ ଗୁଡ଼ା କି ଗାଁ ଗହଳିରେ ଦେବି। ଏଇଠି ଦେଖୁନୁ। ତ ବନ୍ଧୁଗଣ, ମଜା ତ କରିବା, ସବୁ ଚାଲିବ, ମଜା ଚାଲିବ, ହସ ଚାଲିବ, ଦୁଃଖ ଚାଲିବ, ସବୁ ଚାଲିବ। ମଣିଷ ଜୀବନରେ ତ ଏହା ସବୁ ଚାଲି ଲାଗି ରହିଛି।
ମଜାମସ୍ତି ସବୁ ଚାଲିଛି। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ନୟାଗଡ଼ ଅଟୋନମସ୍ କଲେଜ ପାଖରେ। ସେଠି ଆମର ପାର୍ସଲ ନାହିଁ, କିନ୍ତୁ ମୁଁ ଯେଉଁଠିକି ପାର୍ସଲ ଦେବାକୁ ଯାଉଛି, ସେଇଟା ହେଉଛି ଆମର ମାଛିପଡ଼ା। ନୟାଗଡ଼ରୁ ପ୍ରାୟ 8-10 କିଲୋମିଟର ହେବ। ଟୋଟାଲ ଦୁଇଟା ଥିଲା ହରବାଲା କେବଳ ନୟାଗଡ଼ରେ। ଆଜି ଲୋକାଲ ପାର୍ସଲ କିଛି ନଥିଲା। ପାର୍ସଲ ଯେହେତୁ କମ୍ ଆସିଥିଲା, ତ ଲୋକାଲ ପାର୍ସଲ କିଛି ନଥିଲା। ଆଜି ଅଳ୍ପ ପାର୍ସଲ ଥିଲା। ତ ସକାଳୁ ସକାଳୁ ଦେଖ, କଲେଜ ପିଲାଙ୍କର ଭିଡ଼ ବି ଲମ୍ବିଲାଣି ଆଜି। ଆଜି ବୋଲି ନୁହଁ, ସବୁବେଳେ ଭିଡ଼ ଲମ୍ବେ। କିନ୍ତୁ ମୁଁ ତ ଏପଟୁ ପ୍ରାୟ ଆସେନି, ମାନେ ସେପଟ ସାଇଡ଼୍ରେ ଯାଏ ହେରି। ତ ଦେଖନ୍ତୁ, ନୟାଗଡ଼ କଲେଜ, ଅଟୋନମସ୍ କଲେଜ। ମୁଁ ବି ଦିନେ ଏଇ କଲେଜରେ ପଢ଼ୁଥିଲି, ହେଲେ ଏତେ ଡେଭଲପମେଣ୍ଟ ନଥିଲା। ଦେଖ, ଏଇ ଗେଟ୍ ଫେଟ୍ ପୁରା ହେଇକି, ଲାଇଟିଂ ହେଇକି, ପୁରା ମସ୍ତ ହେଇକି ଅଛି। ମୁଁ ପଢ଼ିଲା ଟାଇମ୍ରେ ଏତେ ଇମ୍ପ୍ରୁଭ୍ ନଥିଲା ସେତେବେଳେ। ସେମିତି ନର୍ମାଲ୍ ଯେମିତି ଥିଲା। 2016 ମସିହା କଥା କହୁଛି, ଆସିକି ତ ହେଇଗଲାଣି 24, ମାନେ 8-9 ବର୍ଷ ହେଇଗଲାଣି। ତ ଛାଡ଼, ଯୁଗ ଆଗେଇ ଚାଲିଛି, ତା ଭିତରେ ସବୁ ବି ଆଗେଇ ଚାଲିଛି। ଆମେ ବି ଛାଡ଼ିବାନି, ଆମେ ବି ଚାଲ ଆଗେଇ ଯିବା, ମାଡ଼ି ଯିବା ଆଉ ଦୌଡ଼ି ଦୌଡ଼ି ଡେଲିଭରି କରିଦେବା। ଶୁଣ, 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 ଆଗରେ ଯୋଉ ବଡ଼ ପାର୍ସଲଟା ଥିଲା, ମଶାରୀଟା, ସେଇଟା ବର୍ତ୍ତମାନ ଡେଲିଭରି ହେଇଯାଇଛି, କରିଯାଇଛି। ସକ୍ସେସଫୁଲ ଡେଲିଭରି ଦେଇଦେଲି ତାଙ୍କୁ। ହେ ମଉସା, ହେ ମାଉସୀ, ଏ ଭଉଣୀ, ଏ ଭାଇ, ଏ ଭାଇ, କିଏ ଅଛ? କୋଉଠି ଆସ? ଜଙ୍ଗଲ ଭିତରକୁ ଆସିଲି ହେରି, ଆସିଲି ହେରି, ଆସିଲି ହେରି, ଡେଲିଭରି କରିବା ପାଇଁ ଆସିଲି ହେରି। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆସିଲି ହେରି ଗୋଟେ ସୁନସାନିଆ ନିଛାଟିଆ ଜାଗାକୁ, ଯୋଉଠିକି ଅଛି ମୋର ଗୋଟେ ପାର୍ସଲ ଡେଲିଭରି। ତ ସେ ଭାଇଙ୍କର ଥିଲା ମେଡ଼ିକାଲ ଛକ କାଳିକା ପ୍ରସାଦରେ। ସେ ମୋତେ କହିଲେ ଯେ ଆମେ ଅଛୁ ରାମ ମନ୍ଦିର, ଏ ଜଙ୍ଗଲ ମଝିରେ ଗୋଟେ ରାମ ମନ୍ଦିର ଅଛି। ଅଯୋଧ୍ୟା ରାମ ମନ୍ଦିର ନୁହେଁ କି ଆମର ଯେଉଁ ଫତେଗଡ଼ ରାମ ମନ୍ଦିର ଭାଇ ନୁହଁ, ଇଏ ଆଉ ଗୋଟେ ରାମ ମନ୍ଦିର। ଆପଣଙ୍କୁ ୟାର ଗୋଟେ ଦିନ ଭିଡ଼ିଓ ଗୋଟେ କରିବି, ଆପଣମାନେ ଦେଖିବେ। ତ ସେଇ ଭିତରେ ଗୋଟେ ରାମ ମନ୍ଦିର ଅଛି ମୁଣ୍ଡିଆ ମଝିରେ। ତ ସେଠି ଆସିକି ପାର୍ସଲ ଦେଲି। ଆଉ ଥିଲା ଗୋଟେ ପାର୍ସଲରେ, ବର୍ତ୍ତମାନ ଦେଇ ସାରିଲିଣି। ଦେଇସାରିକି ଆଗକୁ ଆଗକୁ ଯାଉଛି। ଆଉ ବାକି ତ ପାର୍ସଲ ଅଛି, ଡେଲିଭରି କରିବା। ଖରା ତ ପଳେଇ ଆସିଲାଣି। ସକାଳେ ଖରା ଟିକେ ଭଲ ଥିଲା, ଏବେ କିନ୍ତୁ ଖରା ହେଇଗଲାଣି ଟିକେ ଜୋରିଆ। ତ ଦେଖ, ଏଇଟା ଏପଟ ସାଇଡ଼ଟା ହେଉଛି ମୁଣ୍ଡିଆଟା, ଏପଟ ସାଇଡ଼ଟା ହେଉଛି ଆମର ଯେଉଁ ପଡ଼ିଆ ଫଡ଼ିଆ କହୁଛନ୍ତି, ଆମର ପଦା ଗୁଡ଼ାକ। ତ ଏଇଠି ଗୋଟେ ଟାଙ୍କିଟେ ବି ଅଛି। ଦେଖ, ଏଠି ଗୋଟେ ଟାଙ୍କି, ମୁଣ୍ଡିଆ ଉପରେ ଗୋଟେ ଟାଙ୍କି। ଦେଖ, ଯେଉଁ ଭାଇମାନେ ଆମର ମାନପୁର ମୁଣ୍ଡିଆ ଆସିଥିବେ, ସେ ଭାଇମାନେ ଜାଣିଥିବେ। ତ ଚାଲ, ଲେଟ୍ କରିବାନି, ବାକି ତକ ପାର୍ସଲକୁ ଡେଲିଭରି ମାରିବା, ଆମ କାମକୁ ଖତମ କରିବା। ଆଜି ଡେଲିଭରି କରିବା ଟୋଟାଲି ଇଚ୍ଛା ଲାଗୁନି। ମାନେ ଦୁଇଟା ଜାଗାରେ ଭାଇ ଧୋକା ଖାଇଗଲେଣି। ମାନେ ଘର ଠିକି ଡାକି ଦେଉଛନ୍ତି, ଘର ଠିକି ଗଲା ପରେ କହୁଛନ୍ତି ପଇସା ନାହିଁ, କାଲିକି ରଖ, ନହେଲେ ତୁମେ ଦେଇଥାଅ। ଭାଇ, ଆମେ କ'ଣ ଟଙ୍କା ବକ୍ସ ଖୋଲିଛୁ କି? ନା ତୁମେ ଦେଇଥାଅ, କାଲି ଆସିଲେ ନେବନି କି? କ'ଣ କରିବୁ? ମାନେ ଏମିତି ଦୁଇଟା ପାର୍ସଲ କ୍ୟାନସଲ୍ କରିସାରିଲିଣି। ଆଉ ଗୋଟେ ଡିମିସରରେ ଅଛି, ଦେଖ ସେ ଘରଟା। ସେ କହିଲେ ହଁ ଆସ ବୋଲିକି। ମୁଁ ଆସିଲା, ଆସିକି ଏଠି ସେ କୁଆଡ଼େ ଗଲେଣି ହେରି, ପୂଜା ଫୂଜା କୁଆଡ଼େ କ'ଣ କରିବାକୁ। ତାଙ୍କ ପୁଅଟା, ମୁଁ ଆସିକି 15-20 ମିନିଟ୍ ଠିଆ ହେଲାଣି, ତାଙ୍କ ପୁଅଟା ବି ଯାଇଛି ତାଙ୍କ ପଛରେ ଡାକିବାକୁ। ମୁଣ୍ଡ ଖରାପ ହେଇଯାଉଛି, କ'ଣ କାମ କରିବାକୁ ଇଚ୍ଛା ଲାଗୁନି। ସହଜରେ ଏକ ପାର୍ସଲ ଅଳ୍ପ, ପଇସା ବି ଅଳ୍ପ, ଏଥିରେ ଖାଲି ଲେଟ୍ ହେଉଛି। କ'ଣ କରିବି? ବନ୍ଧୁଗଣ, ବର୍ତ୍ତମାନ ସମୟ ଦିନ 1 ବାଜି 9 ମିନିଟ୍ ହେଲାଣି। ମୁଁ ଆସିକି ବସିଛି ଗୋଟେ ସୁଲସୁଲିଆ ମୁଲମୁଲିଆ ଫୁଲଫୁଲିଆ ଜାଗାରେ। ଦେଖିବ, ଦେଖିବ, ଏଇ ଦେଖ, ରୋଡ଼ କାନ୍ଥରେ ଏଇଟା ଲୁହା ପଡ଼ିଛି। ଏ ଦେଖ, ଟିଣର ଲାଗିଛି ରୋଡ଼ ସାଇଡ଼ରେ ନଦୀ ଗୁଡ଼ା। ୟା ଉପରେ ମୁଁ ବସିଛି। ଚାହିଁଲେ ଶୋଇବି, ଚାହିଁଲେ ଗଡ଼ିବି। କ'ଣ କରିବାର ଅଛି? କିଛି କରିବାର ନାହିଁ। ସଜରେ ମୁଁ ଯାହା କହୁଛି ଶୁଣ। ଯାହା ପାର୍ସଲ ଥିଲା ସବୁ ତ ଡେଲିଭରି ମାରି ସାରିଲିଣି। କ୍ୟାନସଲ୍ ଯେଉଁଟା ହେବା କଥା ତାକୁ ବି କ୍ୟାନସଲ୍ କରି ଖତମ କରିସାରିଲିଣି, ଜାଣିଛ ନା ନାଇଁ? ଆଉ ବାକି ତ ରହିଲା କାମ କ'ଣ ଜାଣିଛ? ଅଫିସକି କେବଳ ଯିବାର ହେଲା। ତ ସରିଲାଣି, ମଜାମସ୍ତି କରିବା, ସବୁ କରିବା। ଖାଲି ଟିକେ ଆପଣଙ୍କ ସପୋର୍ଟ ଟିକେ ଦରକାର, ସେତିକି ହିଁ ଦରକାର। କାହିଁକିନା ଆପଣଙ୍କ ସପୋର୍ଟ ହିଁ ମୋତେ ମିଳିଲେ ଆଗକୁ ବଢ଼ିବାକୁ ଇଚ୍ଛା ହେବ। ତ ସପୋର୍ଟ ଯେହେତୁ ମିଳୁନି ଠିକ୍ ସେ, ଯେତିକି ଇଚ୍ଛା ହେଉଛି ସେତିକି ଇଚ୍ଛା ହେଉନି। କିଛି ନାହିଁ, କର୍ମ କରିବା, ଭଗବାନ ଫଳ ଦେବେ। ଫଳକୁ ତ ଆମେ ଆଶା କରୁନେ, କାହିଁକିନା ଆମେ ତ ବସିନେ ନା, ଆମର ତ ଇନକମ୍ ଚାଲିଛି। ଦେଖ, ଆମର ତ ଇନକମ୍ ଚାଲିଛି। ଆମେ ବସିଥିଲେ ଗୋଟେ ଟେନସନ୍ ହୁଅନ୍ତା। ଇନକମ୍ ଯେତେ, ତାପରେ ଭଗବାନଙ୍କ ଦୟା, ଆପଣଙ୍କ ଇଚ୍ଛା, ଆପଣଙ୍କ ଭଲ ପାଇବା ଥାଉ ଆମ ପାଖରେ। ବର୍ତ୍ତମାନର ସମୟ ତ ଆପଣଙ୍କୁ କହିଲି, ପାର୍ସଲ ଯାହା ଥିଲା ସବୁ ତ ଦେଇସାରିଲିଣି। ଆଉ ବାକି ରହିଲା ଅଫିସ, ଅଫିସ ତ ଯିବା। ଆଜି ମନଟା ଟିକେ ଭଲ ଲାଗିଲାନି, ଦୁଃଖ ବି ଟିକେ ହେଇଗଲାଣି, କାହିଁକିନା ଗୋଟେ ସାଙ୍ଗର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତ ସେଇ ଜିନିଷଟା ଟିକେ ଫୋନ୍ ଆସିଲା, ମନଟା ଟିକେ ଭଲ ନାହିଁ। କ'ଣ କରିବା, ଭଗବାନଙ୍କ ହାତରେ ସବୁ ଜିନିଷ ଅଛି, ଆମ ହାତରେ ତ କିଛି ନାହିଁ। କେତେବେଳେ କ'ଣ ହେବ ଘଟଣା ଦୁର୍ଘଟଣା ସବୁ ତ ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଆମ ହାତରେ କ'ଣ ଅଛି? ଆମେ ଏବେ ମନେକର ଯାଉଛେ ରୋଡ଼ରେ, ତ କେତେବେଳେ କ'ଣ ହେବ ସେଇଟା କହିହେବନି କିଛି। ତ ସିଏ ହିଁ ସବୁ ସାହା ଭରସା। ଆଉ ଲେଟ୍ କରିବାନି, ମାଡ଼ିଯିବା ରୁମ୍କୁ ବା ଘରକୁ ବା ହାଉସ୍କୁ ଆମର। ତ ସେଇଠିକି ଯାଇକି ଦେଖିବା କ'ଣ ହେଇଛି ଖାଇବାକୁ। ମୁଁ ତ ଆଉ ଦ୍ୱିପହରେ ଯେଉଁ 9ଟା ଆସି ଯିବା କଥା ଗଲିନି, ଖାଇଲିନି, ପଳେଇ ଆସିଲି ଏମିତି ଏମିତି ହେଇକି, ଚୁ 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 ଏମିତି ହେଇକି ପଳେଇ ଆସିଲି ଚୁଙ୍ଗ ଚୁଙ୍ଗ ହେଇକି। କାହିଁକିନା ପାର୍ସଲ ଯେତେକ ଅଛି ଡେଲିଭରି କରିଦେ ବୋଲି, ଜଲ୍ଦି ଜଲ୍ଦି ସରିଗଲେ ଜଲ୍ଦି ଜଲ୍ଦି ଯିବି ବୋଲିକି। କିନ୍ତୁ ଜଲ୍ଦି ହେଇପାରିଲାନି, 1:30 ପାଖାପାଖି ହେଇଗଲାଣି। କ'ଣ କରିବା, ଛାଡ଼, କିସ୍ମତ ମେରା ଫୁଟ ଗଇ ରେ ବାବା, ଫୁଟ ଗଇ। ତ ଛାଡ଼, ପାଗଳାମି ତ ହେବ, ଡେଲିଭରି ହେବ, କାମ ବି ଚାଲିବ, ଆପଣଙ୍କର ସପୋର୍ଟ ବି ରହିବ, ଭଗବାନଙ୍କ ଆଶୀର୍ବାଦ ବି ଥିବ। ଚାଲ ଘରକୁ ଯିବା, ଦେଖିବା କ'ଣ ଖାଇବାକୁ ହେଇଛି। ଖାଇସାରି ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଅଫିସକି ମାଡ଼ିଯିବା। ବନ୍ଧୁଗଣ, ବର୍ତ୍ତମାନର ସମୟ ହେଉଛି 4ଟା ବାଜି 53 ମିନିଟ୍। ମୁଁ ହାଲକେକି 3 ଘଣ୍ଟା ରେଷ୍ଟ ନେଇକି ବର୍ତ୍ତମାନ ଚାଲିଲି ନୟାଗଡ଼। କାରଣ ଦେବା ପାଇଁ ପାର୍ସଲ ଗୁଡ଼ାକ ଯେତିକି ପେଣ୍ଡିଂ ଥିଲା ଆଉ ବା କ୍ୟାନସଲ୍ ହେଇଛି ଗୁଡ଼ାକ। ତ ପିକଅପ୍ ତ ଆଜି ଗୋଟେ ଥିଲା, ସେଇଟା ବି କ୍ୟାନସଲ୍ ହେଇଗଲା। ବାକି ତ ପାର୍ସଲ ଦେଇଦେବା, ସବୁ ତ କ୍ଲିୟର କରିଦେଇଛି। ଆଉ ପଇସା ତ କହିଲି, ଦେଖ ଏଠି ଥୁଆ ହେଇଛି, ଦେଖାଯାଉନି, ଲୁଚେଇକି ଥୋଇଛି, କାରଣ କିଏ ନେଇଯିବ ଯଦି। ଦେଖ ମଇଁଷି, ମଇଁଷି ଏରା ସବୁ ଆମ ଗୋଟେ ମଇଁଷି ଅଛନ୍ତି। ତମ ଗୋଟେ ଏରା ମଇଁଷି ଆପଣମାନେ କେବେ ଦେଖିନଥିବେ। ତ ଛାଡ଼, ମଜା ମସ୍ତି ସବୁ ତ ଚାଲିବ। ଚାଲ ଶୀଘ୍ର ଶୀଘ୍ର ଅଫିସରେ ପହଞ୍ଚିକି ବାକି ତ କ୍ଲିୟର କରିବା, ପଇସା ଦେବା, ତାରେ କଥା ହେବା। କ'ଣ କଥା ହେବା? କଥା ହେବା ଏହିକି ଯେ ଆମ୍ଭେ ଆଜି ଦିନ ଯାକରେ କେତେ ଟଙ୍କା ଇନକମ୍ କରିଛେ, କେତେଟା ପାର୍ସଲ ଡେଲିଭରି କରିଛେ, ଆଉ କେତେଟା ପାର୍ସଲ କ୍ୟାନସଲ କରିଛେ। ତ ଲେଟ୍ କରିବାନି, let's go ନାଓ। ବନ୍ଧୁଗଣ, ମିତ୍ରଗଣ, ସାହି ପଡ଼ିଶା ଯେତେକ ସାଙ୍ଗସାଥି ଅଛନ୍ତି, ବର୍ତ୍ତମାନର ସମୟ ହେଉଛି 5ଟା 52, ସନ୍ଧ୍ୟା 5ଟା 52। ଆପଣମାନେ ଜାଣିଛନ୍ତି ଯେ ମୁଁ ଆଜି ମାରିଥିଲି 28ଟା ପାର୍ସଲ। 28ଟା ପାର୍ସଲରୁ ଭାଇ ଡେଲି କେତେଟା କହିବି? ମୁଣ୍ଡ ପୁରା ଜାମ ହେଇଯାଉଛି, ଆଖି ପୁରା ଟଳମଳ ହେଇଯାଉଛି, ଲୁହ ଗଡ଼ି ଗଡ଼ି ଯାଉଛି, ଜାଣିପାରୁଛ ନା ନାଇଁ? ଭାରି ଦୁଃଖରେ ଅଛି ଭାଇ। ଟୋଟାଲ 19ଟା ପାର୍ସଲ ଦେଇଛି। 19ଟା ପାର୍ସଲରୁ ମାନେ 28ଟା ପାର୍ସଲ, 19ଟା ପାର୍ସଲ ଦେଇଛି। ତ 19 ଇଣ୍ଟୁ 16 କରିଦେ, ଯେତିକି ଟଙ୍କା ହେଲା ସେତିକି ମୋ ଇନକମ୍। ମାନେ ବହୁତ ମାନେ ଟେନସନ୍। କାଲି ପାଇଁ ବି ପାର୍ସଲ ଆସିଲାଣି, ଦେଖାଉଛି ଆପଣଙ୍କୁ କାଲି ପାଇଁ କେତେ ପାର୍ସଲ ଅଛି। ଚାଲ ଦେଖାଉଛି ଏଠି ଏତିକି ପାର୍ସଲ ଟୋଟାଲ ଗଣିଥିଲେ ସେଇ 15ଟା ଭିତରେ ହେଉଛି। ତ ପାର୍ସଲ ତକ ମୁଁ ନେଇକି ଯିବି ହେରି ବୋଲି ଭାବୁଛି ଘରକୁ, କାହିଁକିନା ଆଉ ଏଠି ରିଟର୍ନ ଆସିହେବନି। ଘରକୁ ଆସେ ନେଇକି ପଳେଇବି। ଘରକୁ ନେଇକି ଗଲା ପରେ ସେଇଠୁ ବାକି ତ ଗାଁ ପଟ ପାର୍ସଲ ଦେବି। ସନ୍ଧ୍ୟା ଶେଷ ହେଲେ ଲୋକାଲ ଗୋଟେ ଦୁଇଟା ଅଛି, ସେଗୁଡ଼ା ଦିଆହବ। ତ ଲେଟ୍ କରିବାନି, ସେଇ ପାର୍ସଲ ବସ୍ତାରେ ବାନ୍ଧିବା, ଧରିକି ପଳେଇବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବନି। ଭାଇକି ଟିକେ ସପୋର୍ଟ କରିଥାନ୍ତୁ। ନୂଆ ଯେଉଁମାନେ ଆସିଛନ୍ତି ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଛୋଟିଆ କମେଣ୍ଟ ଟିକେ ଫୋଡ଼ିଦେବେ ହେଲା, କାହିଁକିନା ଭାଇ କଥା ଟିକେ ରଖନ୍ତୁ। ତ ଆପଣ ତ କହିଲେ ଏମିତି କଥା, ଜୀବନଶୈଳୀ ଏମିତି କିଛି ଚାଲିଛି, କ'ଣ କରିବା? ଆଉ ଭାଇମାନେ ତ ଏଠି ସମସ୍ତେ ସବୁ ଭାଇମାନେ ମନ ଦୁଃଖରେ ବି ଅଛନ୍ତି, କାହିଁକିନା ଯେହେତୁ ପାର୍ସଲ କମିଯାଇଛି, ବଟାକୁ 130 40 ଆଉଛନ୍ତି। ଦେଖ ତାଙ୍କର ଏତିକି, ସେ ଭଙ୍ଗା ତ ତାର ସେତିକି ଯାଉଛି। ଏପଟ ଆମର ଇଟାମାଟି ବଡ଼ ଏତିକି, ସଉଟୁ ଭାଇଙ୍କର ତ 30 40, ଗୋଡ଼ି ବଡ଼ା ଦେଖନ୍ତୁ 15 20, ମୋର ତ ବାକି 12ଟା ନା 13ଟା ଅଛି ଟୋଟାଲ। ସବୁ ପିଲାଙ୍କର ଏଇ ମନ ଦୁଃଖ, କ'ଣ କରିବା, କମ୍ପାନୀ ଛାଡ଼ିବାକୁ ପଡ଼ିବ ନିହାତି। ତ ଛାଡ଼, ସେ କଥା ପରେ ଦେଖିବା, ଭିଡ଼ିଓକୁ ଏଠି ରଖିବା। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଶ୍ରୀରାମ।